ମାରିନେଲେ ମହାପାତ୍ରେ ଚାହିଁତାରେ ଜଳକା, ଶଳା ବନିଶି ପକେଇ ଜଗିଛି ମୁଁ, ସିଧା ଆସି ପୋଳୁଅ ପକେଇ ଶେଉଳ ଧରି ଛୁ। ଏ ନା, ତୁ ପିହୁ ହେଲେ ମୁଁ ଜାଗୁ, ଯାରେ ଜାଲିଆ ଗୋରେ ଗୁରୁ। ମୁଁ ଜାଲିଆଙ୍କ ଗୁରୁ ବୋଲି ମୋତେ ସର୍ଟରେ ଡାକନ୍ତି ଜାଗୁ ଜାଗୁ ଜାଗୁ। ହା ହା, ମୋ ଜାଲରୁ ସୁନା ଇଲିଶି ଖସିଯିବ।
ଜୟ ଜଗନ୍ନାଥ ଫ୍ରେଣ୍ଡ, ଚାଲନ୍ତୁ ପାର୍ବତୀ ଗଣନାଟ୍ୟର ଦୁର୍ଦାନ୍ତ ଖଳନାୟକ ରାକାଙ୍କ ସହିତ କଥା ହେବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ପ୍ରଭୁ ଲିଙ୍ଗରାଜ।
ଆପଣଙ୍କ ନାଁଟା କହିବେ?
ମୋ ନାଁ ହେଉଛି କିରଣ କୁମାର ଦାସ ରାକା, ଆଉ ଘର ଭୁବନେଶ୍ୱର, ଧଉଳି ତଳେ ମୋ ଘର, ପଳାଶପୁର ଶାସନ। ଆଉ ଏ ପାର୍ବତୀରେ।
ମାନେ ଆଗରୁ ମାନେ କେତେ ବର୍ଷ ହେଲାଣି ଏ ଅନୁଷ୍ଠାନରେ କାମ କରୁଛନ୍ତି? ଆଗରୁ କେଉଁ ଅନୁଷ୍ଠାନରେ କାମ କରୁଥିଲେ?
ପ୍ରଥମ ଥିଲା ଶିବାନୀ ଗଣନାଟ୍ୟ। ଶିବାନୀ ଗଣନାଟ୍ୟରେ 4-5 ବର୍ଷ। ତାପରେ ପାର୍ବତୀ, ପାର୍ବତୀ ପରେ ସ୍ୱର୍ଣ୍ଣ ମନ୍ଦିର, ସ୍ୱର୍ଣ୍ଣ ମନ୍ଦିର ପରେ ପୁଣି ପାର୍ବତୀ।
ମାନେ ଟୋଟାଲ ମିଶେଇକି କେତେ ବର୍ଷ ହେଲାଣି ଆପଣ?
ହଁ, 7-8 ବର୍ଷ, 9 ବର୍ଷ ହେଇଯିବ ଯାତ୍ରା ପାର୍ଟି। ମଝିରେ କରୋନା, କରୋନା ମିଶେଇଲେ 10-12 ବର୍ଷ।
ଯେଉଁ କ୍ୟାରେକ୍ଟର ପାଉଛନ୍ତି, ଆପଣଙ୍କୁ ଖୁସି ଲାଗୁଛି?
ହଁ, କ୍ୟାରେକ୍ଟର ଗୋଟେ କଳାକାର ପାଖରେ ସେମିତି କ୍ୟାରେକ୍ଟର କିଛି ନାହିଁ। ହିରୋ ହଉ, ଭିଲିଆନ ହଉ, କ୍ୟାରେକ୍ଟର ଦରକାର। ଯେତିକି ବି ମିଳିବ ସେତିକି ଠିକ୍ ସେ କରିପାରିଲେ, ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିଲେ ଭଲ ଲାଗିବ।
ପାର୍ବତୀ ଗଣନାଟ୍ୟରେ ଆପଣଙ୍କୁ କେତେ ଖଣ୍ଡ ନାଟକରେ ମାନେ କ୍ୟାରେକ୍ଟର ମିଳିଛି? କୋଉ କୋଉ କ୍ୟାରେକ୍ଟର?
ପାର୍ବତୀ ଗଣନାଟ୍ୟ ବର୍ତ୍ତମାନ ଆମର ଚାରି ଗୋଟି ନାଟକ ହେଉଛି, ମଞ୍ଚସ୍ଥ ହେଉଛି। ଆଉ ପ୍ରଥମ ନାଟକ ହେଉଛି ବାପା ଯାଇଛନ୍ତି ପୁରୀ, ନାଟ୍ୟ ରଚନା ନବଘନ ରାଉଳ, ନାଟ୍ୟ ନିର୍ଦ୍ଦେଶନା ରାଜଗୁରୁ ବିଜୟ ଦାସ। ଦ୍ୱିତୀୟ ନାଟକ ସବୁଠୁ ପବିତ୍ର ପାପ ସମ୍ପର୍କ, ନାଟ୍ୟ ରଚନା ଡକ୍ଟର କୈଳାସ ମଲ୍ଲିକ, ନାଟ୍ୟ ନିର୍ଦ୍ଦେଶନା ଶ୍ରୀଯୁକ୍ତ ଲାଲା ବୀରେନ ରାୟ। ଆଉ ତୃତୀୟ ନାଟକ କାହିଁକି କାନ୍ଦୁଛୁ ମୁହଁ ଲୁଚେଇ, ନାଟ୍ୟ ରଚନା ଅଧ୍ୟାପକ ଦୀପକ ଜେନା, ନାଟ୍ୟ ନିର୍ଦ୍ଦେଶନା ଲିଟିଲ ମାଷ୍ଟର ବିନୋଦ ରାଉତ। ଆଉ ଚତୁର୍ଥ ନାଟକ ଆମର ଜେଜେ ମୋ ଜିଅନ୍ତା ଠାକୁର, ନାଟ୍ୟ ରଚନା ଏବଂ ନିର୍ଦ୍ଦେଶନା ସଞ୍ଜୟ ନାୟକ। ଏଇ ଚାରି ଗୋଟି ନାଟକ ଆମର ବର୍ତ୍ତମାନ ମଞ୍ଚସ୍ଥ ହେଉଛି।
ଆଜି ଯେଉଁ ବାପା ଯାଇଛନ୍ତି ପୁରୀ, ସେଇ କ୍ୟାରେକ୍ଟର, ଆଜି ଯେଉଁ କ୍ୟାରେକ୍ଟର ପଡ଼ିଛି, ଆମ ଦର୍ଶକଙ୍କୁ ଟିକେ ଶୁଣେଇବେ।
ବାପା ଯାଇଛନ୍ତି ପୁରୀ, ତା ଦେହରେ ଗୋଟେ ନେଗେଟିଭ୍ ପାର୍ଟ ପଡ଼ିଛି। ଆଉ ସେଇଥିରୁ ସଂଳାପ କହିଦେଉଛି। ମାରିନେଲେ ମହାପାତ୍ରେ ଚାହିଁତାରେ ଜଳକା, ଶଳା ବନିଶି ପକେଇ ଜଗିଛି ମୁଁ, ସିଧା ଆସି ପୋଳୁଅ ପକେଇ ଶେଉଳ ଧରି ଛୁ। ଏ ନା, ତୁ ପିହୁ ହେଲେ ମୁଁ ଜାଗୁ, ଯାରେ ଜାଲିଆ ଗୋରେ ଗୁରୁ। ମୁଁ ଜାଲିଆଙ୍କ ଗୁରୁ ବୋଲି ମୋତେ ସର୍ଟରେ ଡାକନ୍ତି ଜାଗୁ ଜାଗୁ ଜାଗୁ। ହା ହା, ମୋ ଜାଲରୁ ସୁନା ଇଲିଶି ଖସିଯିବ। ହେ ନା, କ'ଣ କହିଦେଇ ଗଲେ? ବାଡ଼େରେ ଯାଇ ଜଏନ୍ କରିବା, ଯିବା ନା ଦେଖିବା ବାଡ଼େରେ କ'ଣ ହେଉଛି। ହା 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 ହା।
ଧନ୍ୟବାଦ। ଆମ ଯେଉଁ ଏବେ ଯେଉଁ ନ୍ୟୁ କମର ଆସିବେ, ତାଙ୍କୁ କ'ଣ ବାର୍ତ୍ତା ଦେବେ?
ନ୍ୟୁ କମର ଆସିବାଟା ହିଁ ଭଲ ଆଉ ଆବଶ୍ୟକ ବର୍ତ୍ତମାନ ଯାତ୍ରା ପାର୍ଟିରେ। ନ୍ୟୁ କମରକୁ ଆସନ୍ତୁ, ଯାତ୍ରା ବିଷୟରେ କିଛିଟା ଶିଖିକି ଆସନ୍ତୁ। ଏଠି ବି ଅନେକ ଅନେକ ବହୁତ ବଡ଼ ବଡ଼ କଳାକାରମାନେ ଅଛନ୍ତି। ସେମାନେ ବି ତାଙ୍କୁ ଠିକ୍ ସମ୍ମାନ ଦେଲେ, ସବୁ କଲେ, ସେମାନେ ଆପଣମାନଙ୍କୁ ଆରାମସେ ଯାତ୍ରା ଜୀବନରେ ଏଇଟାକୁ ନେଇ ଆପଣମାନେ ପେସା କରି ଘର ସଂସାର ବି ଚଳାଇ ପାରିବେ।
ମୋତେ ଭିଉଅର ମାନେ ପଚାରନ୍ତି, ମାନେ କେଉଁ ମାଧ୍ୟମରେ ଆମେ ଏଇ ଯାତ୍ରା ଅନୁଷ୍ଠାନକୁ ଆସିବୁ, ସେଇ କଥା ଆପଣ ଟିକେ କହିବେ।
ମାଲିକ, ମ୍ୟାନେଜର ଆଉ ଆମର ଅଡ଼ିସନ୍, ବର୍ତ୍ତମାନ ଗୋଟେ ଗୋଟେ ପାର୍ଟି ଅଡ଼ିସନ୍ କରୁଛନ୍ତି। ତାପରେ ସାର୍ ଡିରେକ୍ଟର, ରାଇଟର ସାର୍ ଯେଉଁମାନେ ଅଛନ୍ତି, ତାଙ୍କ ମାଧ୍ୟମରେ ବି ଆସିହେବ ସେମାନଙ୍କୁ କହି, କାରଣ ସେମାନେ ବି ଚାହୁଁଛନ୍ତି ନୂଆ ପିଲା ଆସିଲେ ଭଲ। ଆଉ ପୁରୁଣା ଲୋକମାନେ ସବୁବେଳେ ତ ନଥିବେ, ଆଉ ନୂଆ ଯଦି କିଛି ନ ଆସିବେ ତାହେଲେ ଓଡ଼ିଶାର ଗୋଟାଏ ଇଏ ବି କଳା ସଂସ୍କୃତି ଇଏ ଠପ୍ ହେଇଯିବ।
ଧନ୍ୟବାଦ, ଏତେ ମୂଲ୍ୟ ଆମକୁ ମୂଲ୍ୟବାନ ସମୟ ଦେଲେ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜ।
ଜୟ ଜଗନ୍ନାଥ।